ରହିଛି, ରହିବି ଟୁଙ୍ଗୁରୁ ଭୋଳ ପାଇଁ।
ହେ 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 ହେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ଅଦିନିଆ ପ୍ରେମର ବର୍ଷାରେ ଭିଜି ଯାଇଛନ୍ତି ବର୍ଷାରାଣୀ।
ବର୍ଷା my darling, Barsha my darling.
ହଁ ଆଜ୍ଞା, ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ "I love you ହାଏ" ଶବ୍ଦରେ କମ୍ପି ଉଠୁଛି ସାରା ଅଞ୍ଚଳ।
I love you all.
Barsharani ଜଣଙ୍କ ଭିଜି ଯାଇଛନ୍ତି, କାହା ପ୍ରେମରେ ଭିଜିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଏବଂ ମ୍ୟାଡ଼ାମ, ଆପଣ କାହା ପ୍ରେମରେ ଏମିତି ଭିଜି ଯାଇଛନ୍ତି?
ଟୁଙ୍ଗୁରୁ ଭୋଳ।
ଏମିତି କ'ଣ ଆପଣଙ୍କୁ ଭଲ ପାଇବା ଦେଲେ ଯେ?
ଭଲ ପାଇବା ଏମିତି ଦେଲେ, ଯେମିତି ରସଗୋଲା ଭିତରେ ରସ ଥାଏ ନା, ସେମିତି ଭଲ ପାଇବା ଦେଲା ତ ପୁରା ସାରା କହିଲେ ପୁରା ସାରା ଲାଇଫ୍ ମୁଁ ତୋର ବୋଲି କହିଦେଲେ ପୁରା ତ।
ଆଚ୍ଛା, ଆପଣ ଏବେ ଆମେ ଦେଖୁଥିଲୁ ହାଏ, ଆଉ ତାପରେ ଆପଣ ଫୋନରେ କ'ଣ ଗୋଟେ କରୁଥିଲେ।
କଲ୍ କରିଥିଲେ ତ ମୁଁ ବହୁତ ଖୁସି ଥିଲି।
ଆଉ ଫୋନରେ କ'ଣ ଚୁମ୍ବନ କରି ହୁଏ?
କାହିଁକି ହବନି? ଭଲ ପାଇବା ଯୋଉଠି ଅଛି ସେଠି ସବୁ କିଛି ହେଇପାରେ, ହବନି କ'ଣ ପାଇଁ?
ଆଚ୍ଛା, ଆପଣ ଏତେ ଏବେ ବି ଟୁଙ୍ଗୁରୁ ଆପଣଙ୍କ ସାଙ୍ଗରେ ଅଛନ୍ତି?
ହଁ, ଅଛି, ରହିଛି, ରହିବି ଟୁଙ୍ଗୁରୁ ଭୋଳ ପାଇଁ।
ରହିଛି, ରହିବି ତୋରି ପାଇଁ।
କ୍ୟାମେରା ମାଧ୍ୟମରେ କିଛି କହିବେ ଟୁଙ୍ଗୁରୁ ଭୋଳଙ୍କୁ, ଯୋଉ କଥା ଆପଣ ତାଙ୍କୁ ଫୋନରେ କହୁଥିଲେ?
ତ ସିଏ କହୁଥିଲେ ନା ଯେ ଟୁଙ୍ଗୁରୁ ଭୋଳ ମାର୍କେଟରେ ଖେଳ କରିବ ଏଇନା, ଆଲ ଏଇନା ବର୍ଷା ଭୋଳ ମାର୍କେଟରେ ଖେଳ କରିବ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଆପଣ ଯୋଉ ତାଙ୍କୁ ପ୍ରେମ ନିବେଦନ କରୁଥିଲେ, ପ୍ରେମର କିଛି ଭାବ ଆଦାନ ପ୍ରଦାନ କରୁଥିଲେ।
ମୁଁ ତ ଏବେ କଲ୍ରେ କଥା ହଉଥିଲି, ଆଉ କହିବି କ'ଣ? କଲ୍ରେ ତ କଥା ହଉଥିଲି, ଆଉ କହିବି କ'ଣ?
ମଝିରେ ଗୋଟେ ସାଉଣ୍ଡ ମଧ୍ୟ ଆସୁଥିଲା।
ସାଉଣ୍ଡ ଆସୁଥିଲା କାହିଁକି ନା ସେଇଟା ଆମର ପର୍ସନାଲ ଥିଲା ସିଏ।
ଗୋଟେ ଚୁକଚାକ ସାଉଣ୍ଡ ଆସୁଥିଲା।
ଚୁପଚାପ ସାଉଣ୍ଡ ଆସୁଥିଲା ମାନେ ସିଏ କହୁଥିଲେ, ମୁଁ ଶୁଣୁଥିଲି।
ନାଇଁ, ଗୋଟେ ଆପଣଙ୍କର କିଛି ପ୍ରେମ ନିବେଦନ କରୁଥିଲେ କି କିଛି?
ହଁ, ସିଏ କହୁଥିଲେ, ମୁଁ ଶୁଣୁଥିଲି ବା। ସେଇଟା ପର୍ସନାଲି କହୁଥିଲି, ଆଉ କ'ଣ ସାରା ଦୁନିଆକୁ ଜଣେଇଦେବି ନା କ'ଣ? କଥା ସିନା ଜଣେଇଲେ, ଆଉ ସବୁ କିଛି ଜଣେଇଦେବି ନା କ'ଣ?
ନାଇଁ, ଇଏ ଅଦିନିଆ ବର୍ଷାରେ ବି ଆପଣ ଭିଜି ଯାଇଛନ୍ତି, ସେ କୋଉଠି ନା କୋଉଠି ଗୋଟେ ପ୍ରେମର ରଙ୍ଗ ଆପଣଙ୍କୁ ରଙ୍ଗେଇ ଦେଇଛି।
ହାୟ ତ, ହାୟ ତ, ପ୍ରେମର ରଙ୍ଗୋଲି।
ସେ ଏମିତି ରଙ୍ଗେଇଛନ୍ତି, ସେ ରଙ୍ଗ ସାରା ଲାଇଫ୍ ମୋର ଧୋଇ ହବ ନାହିଁ। ମୁଁ ଯାଇକି ମଶାଣରେ ପାଉଁଶ ଯଦି ନେବି, ସେଦିନ ଧୋଇବି। ଆଉ ସେ ମୋତେ କହୁଥିଲେ ଯେ ବର୍ଷା, ତୁ ମରିଗଲେ ତୋ ମଡ଼ ମୁଁ 5 ଦିନ ଧରିକି ଦେଖିବି ପଛେ, ତତେ ପୋଡ଼ିବି ନାହିଁ, ସେମିତି କହୁଥିଲେ।
ଆଚ୍ଛା, ଆପଣ ଏବେ ଏ ପାର୍କରେ ହାଏ କହୁଥିଲେ।
ହାଇ କହୁଥିଲି, ଖୁସି ଖୁସି ହେବି, ଖୁସି, ମୁଁ ଖୁସି ଅଛି ତ ସେ ମୋତେ କଲ୍ କରିଥିଲେ ବୋଲି ମୁଁ ତାଙ୍କୁ ହାଇ କରିଦେଲି। ମୁଁ ସୁଟିଂରେ ଅଛି ବୋଲି ତାଙ୍କୁ କହୁଥିଲି।
ଆପଣ କହୁଥିଲେ ଆମର ବେଡରୁମରେ ଦୀର୍ଘ 3.5 ବର୍ଷ କାଳ ସମ୍ପର୍କ ଥିଲା, ଶାରୀରିକ ସମ୍ପର୍କ କଥା।
ସେଇଟା ତ ମୁଁ କାମ
ଆଜି ଆପଣ ପୁରା ପାର୍କରେ ଦେଖୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି, ଆପଣ କିସ୍ କରୁଛନ୍ତି କାହାକୁ?
ସିଏ କାହିଁକି ନା ସିଏ ମୋତେ କାହିଁକି ନା ଗୋଟେ ମାନେ ଗୋଟେ ଘରେ ମୋତେ ମନା କରିଦେଉଥିଲେ। ତାଙ୍କ ବାବା, ତାଙ୍କ ଦିଦି, ତାଙ୍କ ବୋଉ, ସିଏ ତାଙ୍କ ଭାଇ ସମସ୍ତେ ମନା କରୁଥିଲେ, ତମେ କାମେରା ସାମ୍ନାକୁ ଯିବନି, ଆଉ ତମେ କାମେରା ସାମ୍ନାକୁ ଯିବନି, ଯେଉଁ ତ ଆଉ ଏତେ ସବୁ ଭାଇରାଲ ହେଇଛି, ତମେ ଗୋଟେ ଜାଗାରେ ରହିବ। ତ ମୁଁ ଆସୁନଥିଲି, ମୋ ରୁମ୍ ଭିତରେ ରହୁଥିଲି।
ଆଚ୍ଛା,
ଯେହେତୁ ମୋତେ ଅଫର୍ ମିଳିଲା, ସମସ୍ତେ ମୋତେ କହିଲେ ଯେ ତମେ ବି ଆସ, ସିଏ ତମକୁ ନେଇକିରି ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳକୁ ନେଇକି ଷ୍ଟାର ବନେଇଲା, ତ ତମେ କାହିଁକି ଷ୍ଟାର ବନେଇ ପାରିବନି? ମୋତେ ଲୋକ ଯେହେତୁ ବାହାରକୁ ଡାକିଲେ, ମୁଁ ଆସିଲି। ମୋତେ ଆଜି ଲୋକ ଏତେ ସେଲ୍ଫି ମୋଠୁ କାହିଁକି ଏଇଟା ମୋତେ ତ ଏ ଭିତରେ ସମସ୍ତେ ଆସିକି ସେଲ୍ଫି ନେଉଛନ୍ତି, ଦେଖୁନାହାନ୍ତି ଆଉ।
ନା, ଆପଣ ଟିକେ ଆଗରୁ କହୁଥିଲେ ଯଦି ଫିଲ୍ମ ହବ ମୋର ହିରୋ ହେବେ ଟୁଙ୍ଗୁରୁ, ଆଉ ଫିଲ୍ମର ନାଁ ହବ I love you Tunguru.
ହଁ, ଆଉ ମୋର ହିରୋ ହେବେ ଟୁଙ୍ଗୁରୁ ଭୋଳ। ମୁଁ ବି ତାଙ୍କ ସହିତ ଗୀତ, ଫିଲ୍ମ ସବୁ କରିବି। ମୋ ହିରୋ ହେବେ ଟୁଙ୍ଗୁରୁ।
ନାଇଁ, ଆପଣ ଯୋଉ କଥାଟା କହୁଥିଲେ ମୋ ଫିଲ୍ମର ନାଁ ହବ I love you Tunguru.
ହଁ, I love you ଟୁଙ୍ଗୁରୁ ତ ହେବେ ନିଶ୍ଚୟ। ଆହୁରି ତାର ନୂଆ ମୋଡ଼ କିଛି କିଛି ମୁଁ ଆହୁରି ଆଣିବି ତ ଆପଣଙ୍କୁ କହିବି।
ନିଶ୍ଚିତ ଭାବେ ଆଗକୁ ସାରା ଓଡ଼ିଶାବାସୀ, ସାରା ଦେଶବାସୀ ଦେଖିବେ ଆଗକୁ ବର୍ଷା ଏବଂ ଟୁଙ୍ଗୁରୁଙ୍କର ପ୍ରେମ କେମିତି ବର୍ଷୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ବିନୋଦ ନାୟକଙ୍କ ରିପୋର୍ଟ।
Much.